ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଧୀରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରବି ଚଳନ ଉପରେ ଯେଉଁ ଗୋଟିଏ ମାସର ପ୍ରଭାବ 12ଟି ରାଶିଚକ୍ର ଉପରେ କିଭଳି ପ୍ରଭାବ ପଡ଼ିଥାଏ ଏ ସମ୍ପର୍କରେ ଆମେ ଜାଣିବା। ପୂର୍ବ ଅନୁମାନ କହିଲେ 15/6/2021 ଠାରୁ 16/7/2021 ମଧ୍ୟରେ ରବି ମିଥୁନ ରାଶିକୁ ଗମନ କରିବେ। ତାହେଲେ ଯେଉଁ ରବି ମିଥୁନ ରାଶିରେ ରହିବା ସମୟରେ ଏ ଯେଉଁ ମେଷ ଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ପ୍ରଭାବ କିଭଳି ରହିବ, ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ଉପରେ କିଭଳି ପ୍ରଭାବ ରହିବ, ମୋଟାମୋଟି ଭାବରେ ଆମେ ଆଲୋଚନା କଲେ। ଏ 12ଟି ରାଶି ମଧ୍ୟରେ 9ଟି ଗ୍ରହକୁ ବିଭାଜନ କରାଯାଇଛି। ମେଷ ରାଶିର ଅଧିପତି ମଙ୍ଗଳ, ବିଛା ରାଶିର ଅଧିପତି ମଙ୍ଗଳ। ତେବେ ମଙ୍ଗଳ ଅଧିପତି ରାଶି ମିଥୁନରେ ରବି ଥିବା ସମୟରେ ଗୋଟେ ମାସ ମଧ୍ୟରେ କି ଫଳ ସେ ଗ୍ରହଣ କରିବେ, ଇଏ ହେଉଛି ସାରମର୍ମ। ତେବେ ଆମେ ଜାଣିବା କ'ଣ ନା ୟାକୁ କଲେ ଲଗ୍ନ, କ'ଣ ଲଗ୍ନ? ରବିକୁ ପାଥେୟ କରି ଲଗ୍ନମାନ ବିଚାର କରାଯାଏ। ରବି ଯେଉଁ ମାସରେ ଥାନ୍ତି ସିଏ ମଧ୍ୟ ଲଗ୍ନ ହୁଏ। ମେଷ ବିଛା ରାଶିର ଅଧିପତି ମଙ୍ଗଳ ଥିବା ହେତୁ ଏଇ 15/6/2021 ଠାରୁ 16/7/2021 ମଧ୍ୟରେ ମିଥୁନରେ ରବି ରହିଲେ ଏ ମାସ ମଧ୍ୟରେ କି ଫଳ ମିଳିବ ନା ମିଥୁନ ଲଗ୍ନ ହେଲେ 1 2 3 4 5 6 7 8 9 10 11 12, ତେଣୁକରି ଏଠି ରହିଲା କ'ଣ ନା 6 ଏବଂ 11 ଘର ଫଳଟି ଲଗ୍ନ ମିଳିବ। କେଉଁ ରାଶି ନା ମେଷ ବିଛା ରାଶି। କ'ଣ କ'ଣ ମିଳିବ? 6 କଲେ ଶତ୍ରୁ, ରୋଗ, ଋଣ, ଶତ୍ରୁ ଉପରେ ବିଜୟ ଲାଭ କରିପାରନ୍ତି, ରୋଗ ଋଣର ମୁକ୍ତିର ମାର୍ଗ କିଛି ମିଳିବ। ଏକାଦଶ କଲେ ଶୁଭ କାର୍ଯ୍ୟ କିଛି ହେବ, ବିବାହର ହେଇପାରେ, ଗୃହଟେ କ୍ରୟ କରିପାରନ୍ତି କିମ୍ବା ଭୂମିଟିଏ ଲାଭ କରିପାରନ୍ତି କିମ୍ବା ଦୂରସ୍ଥାନ ଗମନ କରିବାକୁ ପଡ଼ିପାରେ, ସେଥିରେ ସଫଳତା ଅର୍ଜନ କରିବେ। କିଭଳି ନା ପ୍ରଥମେ 15 ଦିନ 6ର ଫଳ ମିଳିବ। ପ୍ରଥମେ ଯେଉଁ 15 ଦିନ ମିଳିବ ଶାରୀରିକ ପୀଡ଼ାରୁ ମୁକ୍ତି ମିଳିବ, ଶତ୍ରୁ ଉପରେ ବିଜୟ ଲାଭ ମିଳିବ, ଶତ୍ରୁ ଦ୍ୱାରା କିଛି ଲାଭବାନ ହେବେ ବା ମାମୁଙ୍କ ଶତ୍ରୁ କିଛି ଲାଭବାନ ହେବେ। ଇଏ ହେଉଛି 6 ଦିନ, ମାନେ 6 ଘରର ଫଳ 15 ଦିନରେ ମିଳିବ। ଆଉ ଏକାଦଶ ଘରର ଫଳ ଯେଉଁ 15 ଦିନ ମିଳିବ କ'ଣ? ସର୍ବ ଶୁଭ କାର୍ଯ୍ୟ ହେବ। କେଉଁ କେଉଁ ରାଶି? ମେଷ ବିଛା ରାଶି। କେଉଁ ମାସରେ? 15/6/21 ଠାରୁ 16/7/2021 ମଧ୍ୟରେ। ବୁଝି ହେଉଛି? ବୃଷ ତୁଳା ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ସେଇ ମିଥୁନରେ ରବି ଗମନ କରିବା ସମୟରେ ଏ ବ୍ୟକ୍ତି ବିଶେଷମାନଙ୍କ ଉପରେ, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ତାଙ୍କ ଉପରେ କିଭଳି ପ୍ରଭାବ ପଡ଼ିବ ଠିକ୍ ସେଇଭଳି ସୂତ୍ର ଜାଣିବା। 1 2 3 4 5 5 12, ଏ ଘର ହେବ 12, 5 12 ଘର ଫଳ ରବି ଘରେ ମିଳିବ, ମାନେ ସେଇ ମାସରେ ମିଳିବ। ତାହେଲେ ପ୍ରଥମ 15 ଦିନ 5 କହିଲେ ସମ୍ମାନ, ଉପଢୌକନ, ମାନପତ୍ର, ଯୋଗ୍ୟ ବିବେଚିତ ହେବେ। ତୀକ୍ଷ୍ଣ ବୁଦ୍ଧି ସମ୍ମାନ ଦ୍ୱାରା କିଛି ଆଦୃତ ହୋଇପାରନ୍ତି ବା ଆପଣଙ୍କର ସନ୍ତାନ କିଛି ଯୋଗ୍ୟ ବିବେଚିତ ହୋଇପାରନ୍ତି ବା ବାଲ୍ୟ ବନ୍ଧୁଙ୍କ ସହିତ ମିଳନର ସୂଚନା ଦେଖାଦେଇପାରେ। ଇଏ ହେଉଛି ବୃଷ ତୁଳା ରାଶି ପାଇଁ ପ୍ରଥମ 15 ଦିନର ଫଳ। ଦ୍ୱିତୀୟ 15 ଦିନ ଦ୍ୱିତୀୟ ପର୍ଯ୍ୟାୟରେ ଫଳ କ'ଣ ନା ଦାମ୍ପତ୍ୟ ଜୀବନରେ ଯେଉଁ ମତାନ୍ତର ମନାନ୍ତର ହେଇଥିବ ତାହା ଆବଶ୍ୟକ ବୁଝାମଣା ହେବ କିମ୍ବା ଅକସ୍ମାତ ବା ତତ୍କ୍ଷଣାତ ଶୁଭ କାର୍ଯ୍ୟଟି ବା ବିବାହଟି ହେଇପାରେ। ଏବଂ ଦ୍ୱାଦଶ ଘରର ଫଳ ମିଳିବ। ଦ୍ୱାଦଶ ଘର ହେଉଛି କ'ଣ ନା ଶୁକ୍ର। ତେଣୁ କ'ଣ ମିଳିବ? ଧର୍ମ କାର୍ଯ୍ୟରେ ବିନିଯୋଗ କରିପାରନ୍ତି, ତୀର୍ଥାଗମନ କରିପାରନ୍ତି, ଯାତ୍ରାରେ ସଫଳତା ଅର୍ଜନ କରିବେ ଏବଂ ସେ ଘରର ଅଧିପତି ଶୁକ୍ର ହେଇଥିବା ହେତୁ ନୂତନ ଯାନ ମଧ୍ୟ କ୍ରୟ କରିପାରନ୍ତି ବା କୌଣସି ନୂତନ ଇଲେକ୍ଟ୍ରୋନିକ୍ ଜିନିଷଟି ମଧ୍ୟ କ୍ରୟ କରିପାରନ୍ତି। କେତେବେଳେ ନା ସେଇ ଶେଷ 15 ଦିନ, ଏଇ 15/6/2021 ଠାରୁ 16/7/2021 ମଧ୍ୟରେ, ତାର ତ ଜୁଲାଇ ମାସର 15 ଦିନ ମଧ୍ୟରେ କ୍ରୟ କରିବେ। ବୁଝି ହେଉଛି କଥାଟି? ଏବେ ଜାଣିବା ମିଥୁନ ରାଶି ଏବଂ କନ୍ୟା ରାଶିର ଫଳ ଏଇ ମାସ ମଧ୍ୟରେ 15/6/21 ଠାରୁ 16/7/21 ମଧ୍ୟରେ। ଠିକ୍ ଏଇଭଳି ଲଗ୍ନ। ତାହେଲେ 1 2 3 4, ତାହେଲେ 1 4 ଘର ଫଳ 1ରେ ମିଳିବ। କିଭଳି ମିଳିବ ନା ପ୍ରଥମେ ମିଥୁନ ରାଶି ବା କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରଥମ 15 ଦିନ ଶରୀର ସୁସ୍ଥ ରହିବ, ସୁନ୍ଦର ରହିବ ଏବଂ ପୁରାତନ ଯେଉଁ ପୀଡ଼ା ଲାଗି ରହିଥିବ ଶାରୀରିକ ପୀଡ଼ାର ମୁକ୍ତି ମିଳିବ, ରୋଗର ଆରୋଗ୍ୟ ମିଳିବ। ଚତୁର୍ଥ ଘରର ଫଳ ଯେଉଁ ଶେଷ 15 ଦିନ ମିଳିବ କ'ଣ ନା ବିଶେଷ କରି ଦୈବୀ କୃପା ସାଧକ ହେବେ ବା ମାତୃ ସମ୍ପର୍କରେ ଲାଭବାନ ହେବେ, ଯାନଟିଏ କ୍ରୟ କରିପାରନ୍ତି ବା ଗୃହଟିଏ କ୍ରୟ କରିପାରନ୍ତି ବା ନୂତନ ବିଦ୍ୟା ପ୍ରତି ଆକର୍ଷଣ ବଢ଼ିବ କିମ୍ବା ନୂତନ ଭୂମି କ୍ରୟ କରିପାରନ୍ତି ବା କୌଣସି ନୂତନ ଜ୍ଞାନ ସମ୍ବନ୍ଧୀୟ ଆହରଣ କରିବା ପାଇଁ ଆଗ୍ରହ ବଢ଼ିବ। ଇଏ ହେଉଛି ଏହାର ପ୍ରଭାବ। ଏବଂ ମନ ବହୁତ ବିଦ୍ୟା ବୁଦ୍ଧି ବିବେକ ଜ୍ଞାନ ବା ପଣ୍ଡିତ ଦିଗରେ ମନୋନିବେଶ କରିବେ।
ଇଏ ହେଉଛି ଏଇ ମାସରେ ପ୍ରଥମ 15 ଦିନ ଫଳ ଏଇଭଳି, ଦ୍ୱିତୀୟ 15 ଦିନ ଫଳ ଏଇଭଳି। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ଅଧିପତି ହେଉଛି ଚନ୍ଦ୍ରକାନ୍ତ। ଇଏ ଗୋଟିଏ ରାଶି। ଫଳଟି କିଭଳି ମିଳିବ ନା ଏଇ ଘରେ ଲଗ୍ନ, ତାହେଲେ ଆମର ଦ୍ୱିତୀୟ ଅଧିପତି ଲଗ୍ନରେ, ଏଇ ଗୋଟେ ବିଚାର କରାଯିବ। ତା ଅର୍ଥ କ'ଣ ମିଳିବ ନା ବନ୍ଧୁ ମିଳନ ବା ପୁରାତନ କେଉଁଠି ଧନ ପ୍ରାପ୍ତ ହେଇଥିବ, ଗୁପ୍ତ ଧନ ପ୍ରାପ୍ତ ହେବ ଆପଣଙ୍କୁ, ବା କୌଣସି ଆକାଉଣ୍ଟ ପୂର୍ଣ୍ଣାଙ୍ଗ ହେଇଯିବ ସେଇ ଏଇ ମାସ ମଧ୍ୟରେ ଆପଣଙ୍କୁ। ସେ ଗୋଟେ ମାସ ମଧ୍ୟରେ ଏଠି ଆଉ ବିଭାଗ କରାଯିବନି, ଏଇ ଗୋଟିଏ ଘରର ପର୍ଯ୍ୟାୟ ମିଳାଯିବ। ତେଣୁ ଏ ମାସଟେ ଭିତରେ ଏ ଗୋଟିଏ ଘରର ଫଳ ଆପଣଙ୍କୁ ମିଳିବ। ଧନ ମିଳିବ, ପାରିବାରିକ ସାହାଯ୍ୟ ସହାନୁଭୂତି ମିଳିବ ଏବଂ ପରିବାର ମଧ୍ୟରେ ଯେଉଁ ଅସଜଡ଼ା ପରିବାର ହେଇଥିବ, ତାହା ମଧ୍ୟ ଆପଣଙ୍କ ଚିନ୍ତା ଚେତନା ବିଚାର ବିମର୍ଶରେ ସୁମାର୍ଗ ପଥ ବିଷୟରେ ତାହା ସଜଡ଼ା ହେଇଯିବ। ଏବଂ କିଛି ଧର ଯେଉଁ ସାରାଣ୍ଡିଆ ହେଉ କି କୌଣସି ଆକାଉଣ୍ଟ ଗୋଟେ କରିଛନ୍ତି କି LIC ହେଉ ବା PLS ହେଉ, କୌଣସି ଆକାଉଣ୍ଟ କରିଛନ୍ତି, ସେଥିରୁ ଧନ ପ୍ରାପ୍ତ ହେବ ବା ଲଟେରୀ ସୂତ୍ର ହେଉ କିଛି ଧନ ପ୍ରାପ୍ତ ହେବ। ଗୁପ୍ତ ଧନ କହିଲେ କ'ଣ ଯେ ଖାଲି ମାଟି ତଳ ଧନ ସେ କଥା ନୁହଁ, କର୍ମ କରିଥିବେ କ'ଣ ତା ତୁଳନାରେ ଅଧିକା ଧନ ପ୍ରାପ୍ତ ହୁଏ। ଏଭଳି ପ୍ରାପ୍ତ ହେବାର କର୍କଟ ରାଶି ପାଇଁ ସୂଚନା ଦେଖାଯାଉଛି। ସିଂହ ରାଶି, ଠିକ୍ ରାଶି ଚକ୍ର ଗୋଟିଏ ରାଶି ହେଉଛି ସିଂହ। ତେବେ ଏଠି ବିଚାର କେମିତି କର ନା ତୃତୀୟ ଅଧିପତି ଲଗ୍ନରେ ତ 1 ଆଉ 3ର ପ୍ରଭାବ ରହୁଛି। କ'ଣ ମିଳିବ ନା ଏଇ ମାସ ମଧ୍ୟରେ 15/6.2021 ଠାରୁ 16/7/2021 ମଧ୍ୟରେ ଯେଉଁ ଭାତୃ ବିବାଦ ଲାଗି ରହିଥିବ ଭୂମି ସଂକ୍ରାନ୍ତ ନେଇ, ତା ଆବଶ୍ୟକ ସମାଧାନ ହେଇଯିବ, ତାର ଗୋଟେ ମାର୍ଗ କିଛି ମିଳିବ ସମସ୍ୟା ସମାଧାନର। ଏବଂ ଅତି ପୁରାତନ ବାଲ୍ୟ ବନ୍ଧୁ ବା ଦୀର୍ଘଦିନ ବନ୍ଧୁ ବିଚ୍ଛେଦ ହେଇଥିବା ସେ ବନ୍ଧୁ ସହିତ ପୁନର୍ବାର ମିଳନ ହେବ ଏ ମନଟି ପ୍ରଫୁଲ୍ଲତା ରହିବ। ଏବଂ ବିଶେଷ କରି ଦେଖାଯାଉଛି ଏଇ ସମୟରେ ବା ଏଇ ମାସ ମଧ୍ୟରେ ନୂତନ ରାଜଯୋଗ ବା କର୍ମନିଯୁକ୍ତିର ସୂଚନାମାନ ପରିଲକ୍ଷିତ ହେଉଛି। ଏବେ ଜାଣିବା, ଆମେ ଜାଣିଗଲେ ମେଷ ବିଛା, ବୃଷ ତୁଳା, ମିଥୁନ କନ୍ୟା, କର୍କଟ ଜାଣିଲେ, ସିଂହ ଜାଣିଲେ, ଆଉ ରହିଲା କ'ଣ ନା ଧନୁ ଏବଂ ମୀନ। କାହିଁକି କହୁଛି ନା ଗୋଟିଏ ଗ୍ରହର ଦୁଇଟି ବିଭାଗ ବା ଯୋଡ଼ିଏ ଘର, କିନ୍ତୁ କର୍କଟ ସିଂହର ହେଉଛି ଗୋଟିଏ ଗୋଟେ ଘର। ଧନୁ ମୀନର ଅଧିପତି ବୃହସ୍ପତି। ତେଣୁ ଧନୁ ମୀନ ରାଶି ବ୍ୟକ୍ତି ବିଶେଷକମାନଙ୍କ ପାଇଁ 15/6/2021 ଠାରୁ 16/7/2021 ମଧ୍ୟରେ କ'ଣ ଫଳଟି ମିଳିବ ନା 1 2 3 4 5 6 7 8 9 10, ତାର ତ 7 10 ଘର ଫଳ ଏଇ ମାସରେ ମିଳିବ। ତାର ତ 15/6/21 ଠାରୁ 15/7/2021 ମଧ୍ୟରେ। 7 କହିଲେ କ'ଣ? ସପ୍ତମ ଘରୁ ଧନ, ବିଦେଶ ଗମନ ଏବଂ ଦାମ୍ପତ୍ୟ ଜୀବନ ସାଥୀ ମିଳିଥାଏ। ତାର ଅର୍ଥ ଅକସ୍ମାତ ସେଇ 15 ଦିନ ଭିତରେ ବିଭାଗର ହୋଇପାରେ କିମ୍ବା ବିଭାଗର ସ୍ଥିରକୃତ ହୋଇପାରେ। ଇଏ ହେଉଛି ସୂଚନା। ବା ଦୂର ସ୍ଥାନକୁ ଗମନ କରିବାକୁ ପଡ଼ିପାରନ୍ତି, ସେଥିରେ ଯାତ୍ରାରେ ସଫଳତା ଅର୍ଜନ କରିବେ କିମ୍ବା ଦୂର ସ୍ଥାନକୁ ଯିବା ପାଇଁ ସୂଚନାଟି ଆପଣଙ୍କୁ ପ୍ରାପ୍ତ ହେବ। ଦଶମ ଘର ପିତୃ ସମ୍ପତ୍ତିରେ ଯେଉଁ ବିବାଦ ଥିବ ତା ଆବଶ୍ୟକ ସମାଧାନ ମିଳିବ, ପିତୃଙ୍କ ସୂତ୍ରରୁ କିଛି ସାହାଯ୍ୟ ସହାନୁଭୂତି ମିଳିବ ଏବଂ ଦେବ କାର୍ଯ୍ୟରେ ଆପଣ ମନୋନିବେଶ କରିବେ, ଗୁରୁ ଗୁରୁଜନମାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ବାପାଙ୍କର ଆଶୀର୍ବାଦ ମିଳିବା ସହିତ ପୈତୃକ ସମ୍ପତ୍ତି ପ୍ରତି ଲାଭବାନ ମଧ୍ୟ ମିଳିବ। ତତ୍ସଙ୍ଗେ ସଙ୍ଗେ କର୍ମ ନେଇ ମନଟି ପ୍ରଫୁଲ୍ଲତା ରହିବ ଏବଂ କର୍ମର କିଛି ସ୍ଥିରତା ସେ 15 ଦିନ ଶେଷ ଭାଗରେ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଜାଣିବା ମକର କୁମ୍ଭ ରାଶିର ଅଧିପତି ହେଲେ ଶନି। ଦର୍ଶକ ବନ୍ଧୁ, ସରଳୀକରଣ ପାଇଁ ବୁଝିବା ପାଇଁ କିଭଳି କୁହାଯାଉଛି ଆପଣଙ୍କୁ ଏଇ ବ୍ଲାକ୍ ବୋର୍ଡ଼ ମାଧ୍ୟମରେ ଆପଣଙ୍କୁ ବୁଝିବାକୁ କିନ୍ତୁ ସୁଗମ୍ୟ ହୋଇପାରିବ। ଏହାର ଅଧିପତି ହେଉଛି କ'ଣ ନା ଶନି। ତାହେଲେ ମକର କୁମ୍ଭ ରାଶିର ଅଧିପତି ଶନି ପାଇଁ ଏଇ ମାସ ମଧ୍ୟରେ କ'ଣ ଫଳ ମିଳିବ? ଏଇ ମାସ କହିଲେ ମିଥୁନ ମାସ। ମିଥୁନ ମାସରେ ରବି ଅଛନ୍ତି। ତାରିଖ କ'ଣ? 15/6/2021 ଠାରୁ 17/7/2021। ତା ତ ମିଥୁନ ସଂକ୍ରାନ୍ତି 30 ଦିନ ମଧ୍ୟରେ ପ୍ରଥମ 15 ଦିନ ଏ ଘର, ତାପରେ 15 ଦିନ ଏ ଘର, ଦୁଇଟି 15 ଦିନ 15 ଦିନ ବା ବେଶୀ ହାରାହାରି 30 ଦିନ ବା 31 ଦିନ ହେଉଛି, ବିଭାଜନ କଲେ ଏଇ ଘରର ଫଳ ମିଳିବ। ତାହେଲେ ଇଏ ଆସୁଛି କ'ଣ 8 9। ପ୍ରଥମେ ମକର କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରଥମ 15 ଦିନ ସେ ମାନସିକ ଚାପ ଦେଇ ଗତି କରିବେ। ତା ଅର୍ଥ ଜୁନ୍ 15 ତାରିଖ ଯେଉଁ 15/6/2021 ଠାରୁ ପ୍ରଥମ 15 ଦିନ ବହୁତ ପୀଡ଼ା ଦେଇ ଗତି କରିବେ, ବହୁତ ଚାପ, ବହୁତ ଭାରାକ୍ରାନ୍ତ, ବହୁତ ଅସ୍ତ୍ର ଦେଇ ଗତି କରିବେ, ବିନା କାରଣରେ ବିନା ଦ୍ୱିଧାରେ ଗୁଡ଼ାଏ ଭାରାକ୍ରାନ୍ତ ରହିବେ। କିନ୍ତୁ ଶେଷ 15 ଦିନ ଭିତରେ ସେଇ ଚିନ୍ତା ଚେତନା ବିଚାର ବିମର୍ଶ ଭାଗ୍ୟ କିଛି ପରିବର୍ତ୍ତନ ହେବ। ଆଉ ପ୍ରଥମ 15 ଦିନ ସତର୍କତା ଅବଲମ୍ବନ କରିବେ। ଯଦି ଯାତ୍ରା ଯାଉଛନ୍ତି ସତର୍କତା, ଯାନ୍ତ୍ରିକ ତ୍ରୁଟି ବା ଶାରୀରିକ ପୀଡ଼ାକୁ ଏଡ଼ାଇ ଯାଇ ନପାରେ କିମ୍ବା ମୃତ୍ୟୁ ସମ୍ବାଦ ପଡ଼ି ପହଞ୍ଚିପାରେ, ମାରକ ଦଶା ମାନେ ମାରକର ଶୁଭ ଅଷ୍ଟମ ଭାଗର ଫଳଟି ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ମାନସିକ ଚିନ୍ତା, ଶାରୀରିକ ହେଉ ମାନସିକ ହେଉ, ପରିବେଶ ପାରିପାର୍ଶ୍ୱିକ ଭିତରୁ କିଛି ମାନସିକ ଯନ୍ତ୍ରଣା ଅନୁଭବ କରିବେ। କିନ୍ତୁ ଶେଷ 15 ଦିନ ଭାଗ୍ୟ ପରିବର୍ତ୍ତନ, ନୂତନ ଦିଗ୍ଦର୍ଶନ, ବନ୍ଧୁ ମିଳନ, ଉତ୍ତମ କର୍ମ ନିଯୁକ୍ତି, ଦୈବିକ କୃପା ଲାଭ ମିଳିବ। ଦର୍ଶକ ବନ୍ଧୁ, ଇଏ ଥିଲା ସହଜ ସୁଗମ ପାଇଁ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରୁ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି। 12ଟା ରାଶି ମଧ୍ୟରେ 9ଟି ଗ୍ରହକୁ ବିଭାଜନ କରି ଗୋଟିଏ ମାସ କହିଲେ ରବି ଅବସ୍ଥାନ କରୁଥିବା ସଂକ୍ରାନ୍ତି ଘର ଉପରେ ପର୍ଯ୍ୟବେକ୍ଷଣ କରି ସେଇ ମାସ ଭିତରେ ଯେ 30 ଦିନ ସଂକ୍ରାନ୍ତି ଅଛି, 31 ଦିନ ସଂକ୍ରାନ୍ତି ଅଛି, ତାରି ମଧ୍ୟରେ କେଉଁଭଳି ଫଳ ମିଳିବ କେଉଁ ରାଶି ପାଇଁ କେତେ ଦିନ ମଧ୍ୟରେ ମୁଁ ଆପଣଙ୍କ ପାଖରେ ଚେଷ୍ଟା କରୁଅଛି ଉପସ୍ଥାପନ କରିବା ପାଇଁ। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେବ, ସେଥିପ୍ରତି ଧ୍ୟାନ ଦେବେ ନାହିଁ। ଯାହା ଜ୍ୟୋତିଷ ବା ବାସ୍ତୁ ସମ୍ବନ୍ଧୀୟ ଆଲୋଚନା ହେଉଛି, ସେଥିରେ ଯଦି କିଛି ତ୍ରୁଟି ବିଚ୍ୟୁତି ହେଉଛି, ଆପଣ ଯଦି ଗ୍ରହଣ ମୋତେ କୁହନ୍ତି ସହୃଦୟରେ, ମୁଁ ତାକୁ ଗ୍ରହଣ ମଧ୍ୟ କରିବି ଏବଂ ପରିମାର୍ଜିତ କରିବା ପାଇଁ ଚେଷ୍ଟା କରିବି। ଏବେ ରହୁଅଛି। ଆପଣଙ୍କର ସବୁ ମତାମତ ସହିତ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଏବଂ ସେୟାର ମଧ୍ୟ ଦେବେ। ଜୟ ଜଗନ୍ନାଥ।